ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଦୁର୍ନୀତିର ନଗ୍ନ ଉଦାହରଣ। ଖାଲି ହାତରେ ଉଠିଯାଇଛି ରାସ୍ତାର ପିଚୁ। ସୋସିଆଲ ମିଡିଆରୁ ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ଜେନା। ଭବାନୀପାଟଣା ଛତର ଯାତ୍ରା ପାଇଁ ମାଣିକେଶ୍ୱରୀ ପୀଠରେ 144 ଧାରା ଜାରି। ଆଜି ରାତିରୁ 25 ତାରିଖ ଯାଏଁ କଟକଣା। କୋଭିଡ ପାଇଁ ଯାତ୍ରାସ୍ଥଳକୁ ନଯିବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନର ଅନୁରୋଧ। ବିହାର ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 19 ଲକ୍ଷ ନିଯୁକ୍ତି ଓ ମାଗଣା କରୋନା ଭ୍ୟାକ୍ସିନର ପ୍ରତିଶ୍ରୁତି। ରାଜ୍ୟର ବିକାଶ ପାଇଁ ଜାରି ହେଲା 11 ସୂତ୍ରୀ ଫର୍ମୁଲା। କରୋନା ଚିକିତ୍ସା ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ପ୍ଲାଜମା ଥେରାପି ଓ ରେମଡେସିଭିର ବ୍ୟବହାର ନେଇ ଆଇସିଏମ୍ଆର୍ ଲିଖିତ ଭାବେ ଜଣାଇନଥିବା କହିଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଭୟଭୀତ ନ ହେବାକୁ ପରାମର୍ଶ। ନୌସେନାରେ ସାମିଲ ହେଲା ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବର୍ତ୍ତି। ବିଶାଖାପାଟଣା ନାଭାଲ ଡକୟାର୍ଡରେ କମିଶନ କଲେ ସ୍ଥଳସେନା ମୁଖ୍ୟ। ସେପଟେ ପୋଖରାନରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ନାଗର ସଫଳ ପରୀକ୍ଷଣ। ମହାମାୟାଙ୍କ ଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ ମଣ୍ଡପରେ ଚାଲିଛି ଦଶଭୁଜାଙ୍କ ଆରାଧନା। ସେପଟେ କୋଲକାତା ଦୁର୍ଗାପୂଜାରେ ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି।